8,50,000 ଟଙ୍କା, ପରିବାର ଜଣକୁ ନିଯୁକ୍ତି ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ଲିଖିତ ପ୍ରତିଶ୍ରୁତି ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ପରିବାର ଓ ଶ୍ରମିକ। ଗୁରୁବାର ସକାଳୁ ଟର୍ମିନାଲରେ ଡ୍ୟୁଟି କରୁଥିବା ବେଳେ ଏକ ଆଇରନ୍ ଟ୍ରକ୍ ଚଢ଼ିଯିବାରୁ ଟ୍ରାଫିକ୍ କର୍ମଚାରୀ ଦିଲ୍ଲୀପ ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସେଠାରେ କାର୍ଯ୍ୟରତ ଶ୍ରମିକ ଓ ଦିଲ୍ଲୀପଙ୍କ ପରିବାର ଲୋକେ ଦୁର୍ଘଟଣା ସ୍ଥଳରେ ଆନ୍ଦୋଳନ କରିବା ସହିତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଏସ୍ପି ନିମାଇ ସେଠୀ ଓ ମେରାଇନ୍ ଥାନା ଆଇଆଇସି ଲିଜାରାଣୀ ବିଶ୍ୱାଳ ପ୍ରମୁଖ ପହଞ୍ଚିବା ସହିତ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ଆଲୋଚନା କରାଯିବା ସହିତ ତୁରନ୍ତ ସମସ୍ତ କ୍ଷତିପୂରଣ ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ପରିବାର ଓ ଶ୍ରମିକମାନେ।
ମୁଁ ବିଶ୍ୱ ପଟ୍ଟନାୟକ, ମୁଁ ଏଚ୍ଆର୍ରେ ଅଛି। ଆଜି ଗୋଟେ ଦୁର୍ଘଟଣା ଘଟିଯାଇଛି, ତେଣୁକରି ଆମେ ତୁରନ୍ତ ଆସିଥିଲୁ ସେ ସ୍ପଟ୍କୁ ଆଉ ଆମର ତାଙ୍କ ସାଥୀ ଭାଇମାନେ ସହିତ ଆଲୋଚନା କଲୁ। ଆମର ଏଏସ୍ପି ସାର୍ ଆସିଥିଲେ ଆଉ ଆମର ଶ୍ରୀମନ ସାର୍ ଆସିଥିଲେ, ଆମର ଅଥରିଟି ମାନେ ଉପସ୍ଥିତ ରହିଥିଲେ। ଆଉ ଆମେ ତାଙ୍କ ସାଥୀ ଭାଇମାନଙ୍କ ସହିତ ଆଲୋଚନା କରି ଆମେ ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ପ୍ରତିଶ୍ରୁତି ହେଇଛୁ। ଦାବି ଗୁଡ଼ା ଭାଇମାନେ ବହୁତ ରଖିଥିଲେ, ବଟ୍ ଆମେ ସବୁ କମ୍ପେନସେସନ୍ କ'ଣ କ'ଣ କରିବୁ ଆମେ କହିଛୁ ତାଙ୍କୁ, କ'ଣ ତାଙ୍କର ଇନ୍ସୁରାନ୍ସରୁ କ'ଣ କେତେ ଦୂର ହେଇପାରିବ, ସବୁ ଜିନିଷ ଆମେ ତାଙ୍କ ସହିତ ଡିସ୍କସନ୍ କରି ଆମେ କମ୍ପେନସେସନ୍ କ'ଣ କରାଯିବ ଆମର ଦେଲୁ। 8 ଲକ୍ଷ ଟଙ୍କା ଦେଲୁ ସାହାଯ୍ୟ ଆଉ 50,000 ଟଙ୍କା ଦେଲୁ କ୍ରିୟାକର୍ମ ପାଇଁ। ଆଉ ତାଙ୍କ ପରିବାର ସହିତ ଆମେ ଅଛୁ। ଜଣଙ୍କୁ ଆମେ ତାଙ୍କୁ ଯୋଗ୍ୟତା ଭିତରେ ଏନଗେଜ୍ କରିବୁ ଆମେ। ଆଉ ତାଙ୍କ ମୋଟାମୋଟି ଭାବରେ ତାଙ୍କ ପରିବାର ସହିତ ଆମେ ଅଛୁ, କାରଣ ସିଏ ଆମ ଏଇଠିକାର ଆମରି ପାଖରେ କାମ କରୁଥିଲେ। ଆମେ ତାଙ୍କ ପରିବାର ସହିତ ଅଛୁ।
ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଏହା ହେଲା କି ସେ ଯେଉଁ ଲୋକର ଦେହାନ୍ତ ହେଲା, ସେ ଆମର ଫିସିଂ ହାର୍ବରରେ ତାଙ୍କର ଗୋଟେ ଦୋକାନ ଅଛି, ଯେଉଁଥିପାଇଁ ସେ ଆମ ସାଙ୍ଗରେ ରାତି ପାଇଲେ ଦିନ ଦ୍ୱିପହରେ ସବୁବେଳେ ଦେଖାଶାଖା। ତ ଆମେ କେଉଁ ଟ୍ରେଡ୍ ୟୁନିୟନ ନେତା ନୁହଁ ଯେ ଆମେ ଆସିଥିଲୁ ଏଠି କମ୍ପେନସେସନ୍ କ୍ଲିୟର କରିବା ପାଇଁ। ସିଧା କଥା ହେଉଛି, ଯେହେତୁ ସେ ଆମ ଭାଇଟା ଆଜି ସେ ଚାଲିଯାଇଛି, ତା ଘରେ ତାଙ୍କ ମିସେସ୍ଙ୍କ ଦେହ ବହୁତ ଖରାପ, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ତାପରେ ତାଙ୍କ ଛୋଟ ଛୋଟ ପିଲାମାନେ, ସିଏ କେମିତି କମ୍ପେନସେସନ୍ ପାଇବ, କେମିତି ତା ପରିବାର ଚଳିବ, ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି କେମିତି ତା ପରିବାର ଚଳିବ, ସେଥିପାଇଁ ଆମେ ପଦକ୍ଷେପ ନେଇଥିଲୁ। ପ୍ରଥମ କରି କମ୍ପାନୀ ପ୍ରତିଶ୍ରୁତି ଦେଇଛି କି ଯେହେତୁ ତାଙ୍କ ମିସେସ୍ ହେଉ ବା ତାଙ୍କ ଭାଇ ହେଉ, କାହାକୁ ବି ଜବ୍ରେ ରଖିବା ପାଇଁ ସେଇଟା ଆମେ ଡିମାଣ୍ଡ ରଖିଥିଲୁ ଯେ ତାଙ୍କ 6 ମାସ ଯାକେ ତାଙ୍କ ମିସେସ୍କୁ 15,000, 15,000 ଟଙ୍କା କରିକି ଦିଆଯାଉ, ଯେପର୍ଯ୍ୟନ୍ତ ସେ ଡିସିସନ୍ ନେବାର। ଯେହେତୁ ତାଙ୍କ ହଜବେଣ୍ଡଙ୍କର ଡେଥ୍ ହେଇଛି, ଏବେ ସେ ସାଙ୍ଗେ ସାଙ୍ଗେ କିଛି ଡିସିସନ୍ ନେଇପାରିବେନି। ତ 6 ମାସ ପରେ, 6 ମାସ ଯାକେ ତାଙ୍କୁ 15 15 ହଜାର ଟଙ୍କା ଦିଆଯିବ। 6 ମାସ ପରେ ସିଏ ଯାହାକୁ କନସେଣ୍ଟ ଦେବେ କି ଏଇ ଲୋକକୁ ଜବ୍ ଦିଆଯାଉ କରିକି, ସେ ଲୋକକୁ ଜବ୍ ଦିଆଯିବ ବୋଲି କମ୍ପାନୀ ଆମକୁ ପ୍ରତିଶ୍ରୁତି ଦେଇଛି। ଆମେ ଆଶା କରୁଛୁ ସେ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ କରିବେ। ଯଦି ପ୍ରତିଶ୍ରୁତି କମ୍ପେନସେସନ୍ ହେଲା, ସେ 8 ଲକ୍ଷ ଟଙ୍କା ଦେଲେ ଆମର ଯେଉଁ ଡେଥ୍ ପାଇଁକି, ଯେଉଁ 8 ଲକ୍ଷ ଟଙ୍କା ଦେଲେ, 50,000 ଟଙ୍କା ଦେଲେ କ୍ରିୟାକର୍ମ ପାଇଁକି, ବାକି WC ପଇସା ଦେଇଛନ୍ତି 10 ଲକ୍ଷ ଟଙ୍କା, ତାପରେ 6 ଲକ୍ଷ ଟଙ୍କା ହେଉଛି EPF ପଇସା, ଆଉ PSI ପଇସା ହେଉଛି 6 ଲକ୍ଷ, 6 ଲକ୍ଷ ଟଙ୍କା, ଆଉ 10,000 ଟଙ୍କା 90% ତାଙ୍କ ସାଲେରୀର ତାଙ୍କୁ ମିଳିବ ଅପ୍ ଟୁ ଯେପର୍ଯ୍ୟନ୍ତ ତାଙ୍କ ଜବ୍ ପିରିୟଡ଼ ଥିଲା ସେ ପର୍ଯ୍ୟନ୍ତ ସେ ପାଇପାରିବେ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।